ନିଜସ୍ୱ ଜ୍ଞାନ କୌଶଳରେ ଅଟୋମେଟିକ୍ ହ୍ୟାଣ୍ଡୱାସ୍ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଇଂଜିନିୟରିଂ ଛାତ୍ର ଶିରିଡ଼ିନାଥ ରାଓ। ମହାମାରୀ କରୋନାକୁ ନେଇ ସ୍କୁଲ କଲେଜ ବନ୍ଦ ହୋଇଯାଇଥିବା ବେଳେ ସମୟ ବାହାର କରି ଶିରିଡ଼ି ନିଜ ପକେଟ ମନିରୁ ଓ କିଛି ଟଙ୍କା ତାଙ୍କ ବାପାଙ୍କ ପାଖରୁ ନେଇ ଆବଶ୍ୟକ ପଡୁଥିବା କିଛି କିଛି ସାମଗ୍ରୀ କିଣି ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ କରିଛନ୍ତି। ଆଉ ଏହି ମେସିନ୍ ତିଆରି କରିବା ପାଇଁ ଶିରିଡ଼ିଙ୍କୁ ଲାଗିଛି ପ୍ରାୟ 8 ଦିନ।
ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିକି କେମିତି କ'ଣ କରିବା ବୋଲି ଚେଷ୍ଟା କଲେ। ସେ ଜିନିଷପତ୍ର ମଗାଇଲେ, ସବୁ ମଗେଇକି ତିଆରି କଲେ। ପ୍ରଥମେ ଘର ତିଆରି କରି ଦେଖିଲୁ, ସେଇଟାକୁ ଠିକ୍ ସକ୍ସେସ୍ ହେବା ଦ୍ୱାରା ସମସ୍ତଙ୍କ କାମରେ ଲାଗିବ। ଏଇଟା ତ ଆମ ପରିବାରରେ ଲାଗିବ, କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କୁ ଲାଗିବ, ଜନସାଧାରଣଙ୍କୁ ଲାଗିବ, ବ୍ୟବହାର ଲାଗିବ ବୋଲି ସେଇଟା କରାହେଇଛି। ଆଉ ଏବେ କରାହେଇଛି ଯେ ପଞ୍ଚାୟତ ସମିତି ଗୋଟେ ଦିଆହେଇଛି, ତା ସଙ୍ଗେ ସଙ୍ଗେ ମେଡ଼ିକାଲ ଗୋଟେ ଦେବା ପାଇଁ, ଗୋଟେ କୋଭିଡ ସେଣ୍ଟର ଦେବା ପାଇଁ ବି ଚେଷ୍ଟା କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ହ୍ୟାଣ୍ଡୱାସ୍ ସାନିଟାଇଜର ନିର୍ମାଣ କରିଥିବା ବେଳେ ଏବେ ଜିଲ୍ଲାର କୋଭିଡ ସେଣ୍ଟରମାନଙ୍କରେ ଏପରି ହ୍ୟାଣ୍ଡ ସାନିଟାଇଜର ଲଗାଇବା ପାଇଁ ଚିନ୍ତା କରିଛନ୍ତି ଛାତ୍ର ଶିରିଡ଼ିନାଥ। ଇଚ୍ଛାଶକ୍ତି ଥିଲେ ସମସ୍ତ କାର୍ଯ୍ୟକୁ ଅତି ସହଜରେ କରିହୁଏ, ଏହାକୁ ପ୍ରମାଣିତ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ଇଂଜିନିୟରିଂ ଛାତ୍ର ଶିରିଡ଼ିନାଥ ରାଓ। ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରି ଏବେ ରାୟଗଡ଼ା ଜିଲ୍ଲାରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଣପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ର ଶିରିଡ଼ିନାଥ ମାତ୍ର 8 ଦିନରେ ଏପରି ଦୁଇଟି ମେସିନ୍ ପ୍ରସ୍ତୁତ କରିଛନ୍ତି। ମେସିନ୍ରେ ଲାଗିଥିବା ସେନ୍ସର ସାନିଟାଇଜରକୁ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡ ମଧ୍ୟ ବାହାରୁଛି ସାନିଟାଇଜର। ଗୋଟେ ସେନ୍ସର, ଟ୍ରାଞ୍ଜିଷ୍ଟର, 1.5 ଭୋଲ୍ଟର ପାଣି ପମ୍ପ, ଡାଟା କେବୁଲ ଓ ସାନିଟାଇଜର ସାହାଯ୍ୟରେ ପ୍ରସ୍ତୁତ ହୋଇଛି ଏହି ଅଟୋମେଟିକ୍ ସାନିଟାଇଜର। ଏହା ସହ କରୋନା ମହାମାରୀକୁ ନେଇ ସଚେତନତା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଶିରିଡ଼ିନାଥ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ବାର୍ତ୍ତାକୁ ସାନିଟାଇଜର ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ଏପରି ସାଧୁ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ହ୍ୟାଣ୍ଡ ସାନିଟାଇଜର ହେବ। ଆଗକୁ ଗୋଟେ ଲକ୍ଷ୍ୟ ଅଛି କି ପୁରା ବଡି ସାନିଟାଇଜ କରିବା ମେସିନ୍ ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ଚେଷ୍ଟା କରୁଛୁ। ଗୋଟେ 4 10 ଦିନ 12 ଦିନ ଲାଗିପାରେ। ସେଇଟା ହେଲା ପରେ ଆହୁରି ସେଇଟା ଲଗେଇଲେ ଆହୁରି ଭଲ। ବ୍ଲକ ଅଫିସକୁ ଆଗେ ଦିଆହବ, ତାପରେ କୋଭିଡ ପାଇଁ, କୋଭିଡ ହସ୍ପିଟାଲ ପାଇଁ ଦେଖା।
ଗୁଣପୁର ଜିଆଇଇଟି ବିଶ୍ୱବିଦ୍ୟାଳୟ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶିରିଡ଼ିନାଥ ରାଓ। ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ। ତେବେ ଘରେ ରହି ବୋର୍ ହୋଇଯିବା ପରେ ମହାମାରୀର ମୁକାବିଲା ପାଇଁ କିଛି କରି ଦେଖାଇବା ପାଇଁ ଚିନ୍ତା କରିଥିଲେ। ପରେ ଆରମ୍ଭ ହୋଇଥିଲା ଅଟୋମେଟିକ୍ ହ୍ୟାଣ୍ଡୱାସ୍ ସାନିଟାଇଜ ପ୍ରସ୍ତୁତିର ଚିନ୍ତାଧାରା। ବର୍ତ୍ତମାନ ଶିରିଡ଼ି ଦୁଇଟି ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। ଗୋଟିଏ ପରିବାର ଲୋକେ ବ୍ୟବହାର କରୁଥିବା ବେଳେ ଅନ୍ୟଟିକୁ ସେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି। ତେବେ ଆଗକୁ ସେ ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, SSTV Odia.